ଜିଲ୍ଲାର ଜୁନାଗଡ଼ ସହରରେ ଆଜି କୃଷକମାନଙ୍କ ଧର୍ମଘଟ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଦାମୋଦର ବେହେରା, ବିଶ୍ୱନାଥ କର, ଅକ୍ଷୟ କୁମାର ମେହେର, ଜଗଦୀଶ ଦୁର୍ଗା, ରାଜାରାମ ଡଙ୍ଗରି, ଲକ୍ଷ୍ମଣ ଭୋଇ, ଭବାନୀ ବାଗ, ଅନନ୍ତ ଦଣ୍ଡସେନା, କବିତା ଖରସେଲ, ପାର୍ବତୀ ଗହିର, ମହେନ୍ଦ୍ର ବାଗ ନେତୃତ୍ୱ ନେଇଥିଲେ ଏବଂ ସହର ପରିକ୍ରମା କରିଥିଲେ। ସାର୍, ଆଜି କୃଷି ବଞ୍ଚାଅ ଦେଶ ବଞ୍ଚାଅ ଜୁନାଗଡ଼ଠାରେ ଆଜି ଶୋଭାଯାତ୍ରା କରୁଛନ୍ ଆପଣମାନେ, କାଣା କହିବାର ଉପରେ?
ଦେଖନ୍ତୁ, ଆଜି ସମଗ୍ର ଭାରତବର୍ଷରେ ଚାଷୀ ସମସ୍ୟାରେ ପଡ଼ିଛି ଆଉ ଆଜି କୌଣସି ଚାଷୀ ସୁବିଧା ପାଇପାରୁନାହାନ୍ତି କେନ୍ଦ୍ର ସରକାରଙ୍କର ଟାଲଟୁଲ ନୀତି ପାଇଁ। ଆଉ କେନ୍ଦ୍ର ସରକାରଙ୍କର କୃଷି ନୀତି ଏବଂ ଶ୍ରମ ନୀତି ବିରୁଦ୍ଧରେ ସମଗ୍ର ଭାରତବର୍ଷରେ ଆଜି ଡାକରା ଦିଆହେଇଛି ଆଉ ସମସ୍ତେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଆମେ କଳାହାଣ୍ଡି ଜିଲ୍ଲାରୁ ଜୁନାଗଡ଼ ବ୍ଲକରେ ଆମେ ଜୁନାଗଡ଼ର ସମସ୍ତ ଚାଷୀ ଶ୍ରମିକମାନଙ୍କୁ ନେଇକରି ଆଜି ଗୋଟେ ବିକ୍ଷୋଭ ଏବଂ ରାଲି କରିଛୁ। ଆଉ ଆଗାମୀ ଦିନରେ ଯଦି ସରକାର, କେନ୍ଦ୍ର ସରକାର ଚାଷୀଙ୍କ ବିରୁଦ୍ଧରେ ଆଉ ଶ୍ରମିକ ବିରୁଦ୍ଧରେ ଯେଉଁ ଟାଲଟୁଲ ନୀତି ଆଇନ ପ୍ରଣୟନ କରିଛନ୍ତି, ତାହା ଯଦି ପ୍ରତ୍ୟାହାର ନ କରନ୍ତି, ତାହେଲେ ଭୟାବହ ଲଢ଼େଇ ହେବ।